ଲିଟୁ, ତୁମେ ତୁରନ୍ତ ଫେରି ଆସ। ମୁଁ ଆଗରୁ ବି ତୁମକୁ ଚାହିଁଥିଲି, ଆଜି ବି ଚାହୁଁଛି। ତୁରନ୍ତ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଆସ, ନହେଲେ ତୁମ ଯେଉଁ ଜିନିଷ ମୁଁ ତଥ୍ୟ ରଖିଛି ବର୍ତ୍ତମାନ, ଯାହା ସିକ୍ରେଟ୍, ମୁଁ ସବୁ ମିଡ଼ିଆରେ ସ୍ପ୍ରେଡ୍ କରିଦେବି।
ପୁଣି ଶାଶୁଘର ଆଗରେ ଧାରଣା ଦେଲା ବୋହୂ। ଶ୍ୱଶୁରଙ୍କ ବିରୋଧରେ ବୋହୂର ସାଂଘାତିକ ଅଭିଯୋଗ। ସ୍ୱାମୀ ଫେରି ନ ଆସିଲେ ସିକ୍ରେଟ ଖୋଲିଦେବେ ସ୍ତ୍ରୀ। ସ୍ୱାମୀ ଓ ଶ୍ୱଶୁରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଧାରଣାରେ ବସିଲେ ମହିଳା। ଏ ହେଉଛନ୍ତି କଟକ ସାଲେପୁର ମାଛୁଆତି ଗାଁର ସନାତନ ମହାରଣାଙ୍କ ବୋହୂ ତଥା ଢେଙ୍କାନାଳର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣା। 2020 ମସିହାରେ ବୈଦିକ ରୀତିନୀତିରେ ସୁସେନ ମହାରଣାଙ୍କ ସହ ସସ୍ମିତାଙ୍କ ବିବାହ ହୋଇଥିଲା। ବାହାଘର ବେଳେ ଦାବି ମୁତାବକ ଯୌତୁକ ବି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ମାଗୁଥିବା ଅଭିଯୋଗ ଆଣିଛନ୍ତି ସସ୍ମିତା। ଏପରିକି ଶ୍ୱଶୁର ସନାତନ ମହାରଣା ତାଙ୍କ ଉପରେ ଖରାପ ନଜର ରଖିଥିବା ସେ ଅଭିଯୋଗ କରିଛନ୍ତି।
ଶ୍ୱଶୁର ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱାମୀ ବହୁତ ବହୁତ ଜିନିଷ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯେଉଁ ଜିନିଷଟା ମୁଁ ସବୁକିଛି ଜାଣିକି ବି ଅଜଣା ହେଇଯାଇଥିଲି। ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟିଏ ମେସେଜ୍ କରୁଛି, ଲିଟୁ, ତୁମେ ତୁରନ୍ତ ଫେରି ଆସ। ମୁଁ ଆଗରୁ ବି ତୁମକୁ ଚାହିଁଥିଲି, ଆଜି ବି ଚାହୁଁଛି। ମୋର କିଛି ଦରକାର ନାହିଁ। ମୋ ମାନ ସମ୍ମାନ ଯେଉଁ ଇଜ୍ଜତ ସହିତ ଖେଳ ଖେଳିଛ ତମେ, ଯେଉଁ ମୋର ଛୋଟ ମୋର ଗର୍ଭକୁ ନଷ୍ଟ କରିଦେଇଛ ବାପ ପୁଅ ସମସ୍ତେ ମିଶିକିରି। ତୁରନ୍ତ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଆସ, ନହେଲେ ତୁମ ଯେଉଁ ଜିନିଷ ମୁଁ ତଥ୍ୟ ରଖିଛି ବର୍ତ୍ତମାନ, ଯାହା ସିକ୍ରେଟ୍, ମୁଁ ସବୁ ମିଡ଼ିଆରେ ସ୍ପ୍ରେଡ୍ କରିଦେବି। କାହା ସହିତ କ'ଣ ଅଛି କ'ଣ ଅଛି ସବୁକିଛି ମୁଁ ସବୁ ସ୍ପ୍ରେଡ୍ କରିଦେବି। ମୂଳ କାରଣ ଏଇଆ ଯେ ମୋତେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ହୋଣ୍ଡା କାର୍ ଡିମାଣ୍ଡ କରିଥିଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କରିଥିଲେ, ଆଉ ତାଙ୍କ ବାପା ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଏଇ ଗୋଟେ ପ୍ରି ପ୍ଲାନ୍ କରିକି ବାହାଘର କରିଥିଲେ। ପୁଅ ତାଙ୍କର ଛାଡ଼ି ଦେଇକି ମୋତେ ଏଇଠୁ ଯାଇଥାନ୍ତେ। ମୋତେ ୟୁଜ୍ ଆଣ୍ଡ ଥ୍ରୋ କରିକି ଫୋପାଡ଼ି ଦେଇଛନ୍ତି ବର୍ତ୍ତମାନ।
ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୋଧରେ ସାଲେପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ସାଲେପୁର ପୋଲିସ ତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ଶ୍ୱଶୁର ଘର ଆଗରେ କେତେଜଣ ମହିଳାଙ୍କୁ ଧରି ଧାରଣାରେ ବସିଛନ୍ତି।
ଆମେ ଆସିଲୁ ଯେତେବେଳେ ସରକାର ଘୋଷଣା କରୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉ ନା, ସେମାନେ କେହି ଆସୁନାହାନ୍ତି। ସେମାନେ ଏ ଜାଗାରୁ ଫେରାର ଅଛନ୍ତି। ଆଜିକି ବହୁତ ଦିନ, ମାସେ ହେଲା ଏଠି ସେ ନାହାନ୍ତି। ସେ ଲୁଚିକିରି ଆସୁଛନ୍ତି, ଲୁଚିକିରି ଯାଉଛନ୍ତି। ତାଙ୍କ ପଡ଼ିଶା କହୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ଆମେ ଏଠି ବସିବୁ।
ଆମର ଏଠିକି ଆସୁଛନ୍ତି, ସେ ବାପ ପୁଅ ଫେରାର ଅଛନ୍ତି। ଏଠି ଆସୁଛନ୍ତି ରାତି 4ଟାରେ ଆସିକି ଜିନିଷପତ୍ର ନେଇକି ପଳାଉଛନ୍ତି, ଲୁଗାପଟା ନେଇକି ପଳାଉଛନ୍ତି। ଆଉ ଏ ଝିଅ ଆସିଲା ଟାଇମ୍ରେ ଇଏ ରହୁନାହାନ୍ତି। ଯଦି ଏ ଝିଅ ନ୍ୟାୟ ନ ପାଇବ, ଆମ ଏଠି କ'ଣ ହେବ? ଏଠି ସବୁ ସମସ୍ତଙ୍କ ଶାଶୁ ଶ୍ୱଶୁର ଘରୁ ଏମିତି ବୋହୂମାନଙ୍କୁ ବାହାର କରିଦେବେ କି ଆଜି ତା ବୋହୂ ଗଲା, ତାର କିଛି ହେଲାନି, କାଲି ଆମ ତମେ ବି ବାହାରି ଯାଅ, ଆମର ବି କିଛି ହେବନି। ଆମେ ଚାହୁଁଛୁ ସେ ବୋହୂ ନ୍ୟାୟ ପାଉ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇଠୁ ହଟିବେନି ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ସସ୍ମିତାଙ୍କ ଶ୍ୱଶୁର ଘର ପଟୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସ୍ୱାମୀ ସ୍ତ୍ରୀ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ କୋର୍ଟଙ୍କ ଉପରେ ଭରସା ରଖି ଯାହା କରିବା କଥା କୋର୍ଟ ମାଧ୍ୟମରେ କରନ୍ତୁ ବୋଲି ସୁସେନଙ୍କ ଓକିଲ କହିଛନ୍ତି।
ଯେ ସସ୍ମିତା ତାଙ୍କର ସ୍ୱାମୀଙ୍କ ପାଖରେ ଆଜି ରହିବା ପାଇଁ ମଧ୍ୟ ଫାମିଲି କୋର୍ଟରେ, ଢେଙ୍କାନାଳ କୋର୍ଟରେ କେସ୍ କରିଛନ୍ତି, ତା ବିଚାରାଧୀନ ଅଛି ଏବଂ ପୁଅ ତରଫରୁ ମଧ୍ୟ ଗୋଟେ ଛାଡ଼ପତ୍ର କେସ୍ ମଧ୍ୟ ସେଇ କୋର୍ଟରେ ବିଚାରାଧୀନ ଅଛି। ଝିଅର ଅଭିଯୋଗ କ୍ରମେ ମଧ୍ୟ ତାଙ୍କୁ 6000 ଟଙ୍କା ମାସିକ ମେଣ୍ଟେନାନ୍ସ ମଧ୍ୟ ଆୱାର୍ଡ଼ ହୋଇସାରିଛି ଏବଂ ପ୍ରତ୍ୟେକ କେସ୍ 3/12/2012କୁ 22କୁ ବିଚାର ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ କୋର୍ଟରେ ବିଚାରାଧୀନ ଥିଲାବେଳେ ଏଠି ସ୍ୱାମୀଙ୍କ ଘର ଆଗରେ ବସିବା କେତେ ଦୂର ଠିକ୍, ଆପଣ ବିଚାର କରିବେ।
ଶ୍ୱଶୁର ଘର ସାମ୍ନାରେ ବୋହୂର ଧାରଣା ଦେବା ଦିନକୁ ଦିନ ଟ୍ରେଣ୍ଡ ପାଲଟିଲାଣି। ଅନେକଙ୍କ ମତ ଏହା ସାମାଜିକ ପରିବେଶ ଉପରେ କୁପ୍ରଭାବ ପକାଉଛି। ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।